ଆଜିର ଏହି ସନ୍ଧ୍ୟା ଉପାସନାରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉ। ଆଜି ଆମେ ଅଧ୍ୟୟନ କରିବା ଗୀତ ସଂହିତା 17 ପର୍ବ 1 ପଦରୁ 15 ପଦ ଯାଏ। ଆଉ ଏହାର ମୂଳ ସାରାଂଶ ହେଲା ଜଣେ ନିରୀହ ଲୋକର ପ୍ରାର୍ଥନା। ହେ ସଦାପ୍ରଭୁ, ନ୍ୟାୟବାଦ ଶୁଣ, ମୋ କାକୁତିରେ ମନୋଯୋଗ କର। ନିଷ୍କପଟ ଓଷ୍ଠରୁ ନିର୍ଗତ ମୋ ପ୍ରାର୍ଥନାରେ କର୍ଣ୍ଣପାତ କର। ତୁମ୍ଭ ଛାମୁରୁ ମୋ ବିଚାରର ନିଷ୍ପତ୍ତି ଆସୁ। ତୁମ୍ଭର ଚକ୍ଷୁ ନ୍ୟାଯ୍ୟ ବିଷୟ ନିରୀକ୍ଷଣ କରୁ। ତୁମ୍ଭେ ମୋହର ଅନ୍ତଃକରଣ ପରୀକ୍ଷା କରିଅଛ। ତୁମ୍ଭେ ରାତ୍ରି କାଳରେ ମୋର ତତ୍ତ୍ୱାନୁସନ୍ଧାନ କରିଅଛ। ତୁମ୍ଭେ ମୋତେ ପରଖ କରି କିଛି ପାଇନାହଁ। ମୋହର ମୁଖ ଅପରାଧ ନ କରିବ ବୋଲି ମୁଁ ସ୍ଥିର କରିଅଛି। ମନୁଷ୍ୟର କାର୍ଯ୍ୟ ବୁଝି ମୁଁ ତୁମ୍ଭ ଓଷ୍ଠାଧରର ବାକ୍ୟ ଦ୍ୱାରା ଦୁର୍ଜନର ପଥରୁ ଆପଣାକୁ ରକ୍ଷା କରିଅଛି। ମୋହର ପାଦ ତୁମ୍ଭର ମାର୍ଗ ଦୃଢ଼ କରି ଧରିଅଛି। ମୋହର ଚରଣ ଖସି ଯାଇ ନାହିଁ। ମୁଁ ତୁମ୍ଭକୁ ଡାକିଅଛି, କାରଣ ହେ ପରମେଶ୍ୱର, ତୁମ୍ଭେ ମୋତେ ଉତ୍ତର ଦେବ। ମୋ ପ୍ରତି କର୍ଣ୍ଣ ଡେର ଓ ମୋ କଥା ଶୁଣ। ଆହେ ସ୍ୱଶରଣାଗତ ମାନଙ୍କୁ ସେମାନଙ୍କ ବିରୁଦ୍ଧରେ ଉତ୍ଥିତ ଲୋକଗଣ ଠାରୁ ସ୍ୱଦକ୍ଷିଣ ହସ୍ତରେ ତ୍ରାଣ କାରକ, ତୁମ୍ଭେ ଆପଣା ଆଶ୍ଚର୍ଯ୍ୟ ସ୍ନେହପୂର୍ଣ୍ଣ କରୁଣା ପ୍ରକାଶ କର। ମୋହର ଲୁଟକାରୀ ଦୁଷ୍ଟଗଣ ଠାରୁ, ମୋହର ଚତୁର୍ଦିଗରେ ବେଷ୍ଟିତ ମୋହର ପ୍ରାଣନାଶକ ଶତ୍ରୁଗଣ ଠାରୁ ଚକ୍ଷୁର ତାରା ପରି ମୋତେ ରଖ। ଆପଣା ପକ୍ଷର ଛାୟା ତଳେ ମୋତେ ଲୁଚାଅ। ସେମାନେ ଆପଣା ମେଦରେ ଆଚ୍ଛନ୍ନ ଅଟନ୍ତି। ସେମାନେ ମୁଖରେ ଅହଙ୍କାର କଥା କହନ୍ତି। ଏବେ ସେମାନେ ଆମ୍ଭମାନଙ୍କ ଗମନ ସମୟରେ ଆମ୍ଭମାନଙ୍କୁ ଘେରନ୍ତି। ସେମାନେ ଆମ୍ଭମାନଙ୍କୁ ଭୂମିସାତ କରିବାକୁ ଚାହିଁ ରହିଥାନ୍ତି। ସେ ଶିକାର ଗ୍ରାସ କରିବାକୁ ଉଦ୍ୟତ ସିଂହତୁଲ୍ୟ ଓ ଗୁପ୍ତ ସ୍ଥାନରେ ଛକି ରହିବା ଯୁବା ସିଂହ ସଦୃଶ୍ୟ ଅଟେ। ହେ ସଦାପ୍ରଭୁ, ଉଠ, ତାହାର ସମ୍ମୁଖବର୍ତ୍ତୀ ହୁଅ, ତାହାକୁ ନୁଆଇ ପକାଅ। ତୁମେ ଆପଣା ଖଡ଼୍ଗ ଦ୍ୱାରା ଦୁଷ୍ଟମାନଙ୍କ ଠାରୁ ମୋ ପ୍ରାଣକୁ ଉଦ୍ଧାର କର। ହେ ସଦାପ୍ରଭୁ, ଆପଣା ହସ୍ତ ଦ୍ୱାରା ଲୋକମାନଙ୍କ ଠାରୁ, ଯେଉଁମାନଙ୍କର ଅଂଶ ଇହ ଜୀବନରେ ଅଛି, ଯେଉଁମାନଙ୍କ ଉଦର ତୁମ୍ଭେ ନିଜ ଧନରେ ପୂର୍ଣ୍ଣ କରୁଅଛ, ଏପରି ସାଂସାରିକ ଲୋକମାନଙ୍କ ଠାରୁ ମୋତେ ଉଦ୍ଧାର କର। ସେମାନେ ସନ୍ତାନ ସନ୍ତତିରେ ପରିତୃପ୍ତ ଓ ଆପଣା ଆପଣା ଶିଶୁଗଣ ନିମନ୍ତେ ଆପଣାମାନଙ୍କ ଅବଶିଷ୍ଟ ସମ୍ପତ୍ତି ଛାଡ଼ିଯାଆନ୍ତି। ମାତ୍ର ମୁଁ ଧର୍ମରେ ତୁମ ମୁଖ ଦର୍ଶନ କରିବି। ମୁଁ ତୁମ୍ଭ ଆକାରରେ ଜାଗ୍ରତ ହେବା ବେଳେ ପରିତୃପ୍ତ ହେବି।
ଆମେମାନେ ଗୀତ ସଂହିତା 17 ପର୍ବ ଆଜି ଅଧ୍ୟୟନ କରିଅଛୁ, ଆଉ ତହିଁର 5 ପଦ ମୁଁ ନେଉଅଛି। ମୋହର ପାଦ ତୁମର ମାର୍ଗ ଦୃଢ଼ କରି ଧରିଅଛି, ମୋହର ଚରଣ ଖସି ଯାଇନାହିଁ। ମୁଁ ତୁମକୁ ଡାକିଅଛି, କାରଣ ହେ ପରମେଶ୍ୱର, ତୁମେ ମୋତେ ଉତ୍ତର ଦେବ। ମୋ ପ୍ରତି କର୍ଣ୍ଣ ଡେର ଓ ମୋର କଥା ଶୁଣ। ଦାଉଦ ସଦାପ୍ରଭୁଙ୍କୁ ପ୍ରାର୍ଥନା କରି କହୁଅଛନ୍ତି, ହେ ପ୍ରଭୁ, ମୋର କଥା ଶୁଣ ଆଉ ତୁମର କର୍ଣ୍ଣ ଡେର। ଦାଉଦ ନିଜର ସମସ୍ତ ଦୁଃଖ ଯନ୍ତ୍ରଣା ସଦାପ୍ରଭୁଙ୍କ ଠାରେ ସମର୍ପଣ କରୁଅଛନ୍ତି, ଆଉ ସେ ବିକଳ ସ୍ୱରରେ ପ୍ରାର୍ଥନା କରୁଅଛନ୍ତି, ମୋର ଅନ୍ୟାୟର ବିଚାର କର, ସଙ୍କଟ ବେଳେ ମୋତେ ଉଦ୍ଧାର କର। ଏହା ତାଙ୍କର ସଦାପ୍ରଭୁଙ୍କ ଠାରେ ବିନତି। ଈଶ୍ୱର ତାଙ୍କର ଯୋଜନା ତାଙ୍କ ନିରୂପିତ ଯଥା ସମୟରେ ପ୍ରକଟ କରିବାକୁ ମନସ୍ଥ କରି ତାଙ୍କର ଯୋଜନା ସବୁବେଳେ ସେ ମନୁଷ୍ୟ ନିମନ୍ତେ ପ୍ରକଟ କରନ୍ତି, କାରଣ ମନୁଷ୍ୟକୁ ସେ ସେଥିପାଇଁ ଜଗତରେ ପ୍ରଜାବନ୍ତ ବହୁବଂଶ କରି ରଖିବାର ତାଙ୍କର ଉଦ୍ଦେଶ୍ୟ ରହିଥିଲା। ପୂର୍ବଜମାନଙ୍କର ନିକଟରେ ତାହା ପ୍ରକାଶ କରିନଥିଲେ। ଈଶ୍ୱରଙ୍କର ମହାଯୋଜନା ଅନୁଯାୟୀ ଶରୀରର ଅଭିନ୍ନ ଅଂଶ ଏବଂ ପ୍ରତିଜ୍ଞାର ଅଂଶୀଦାର। ପୁରାତନ ନିୟମରେ ଉଲ୍ଲେଖ ଅଛି, ବିଜାତୀୟମାନେ ମଧ୍ୟ ପରିତ୍ରାଣର ଅଂଶୀ ହେବେ। ଯିଶାଇୟ 49 ପର୍ବ 6 ପଦ। ବିଶ୍ୱାସୀମାନଙ୍କ ମଧ୍ୟରେ କ୍ଷୁଦ୍ରତମ ଠାରୁ କ୍ଷୁଦ୍ରତମ ନିତାନ୍ତ ନଗଣ୍ୟ, କାରଣ ମନୁଷ୍ୟ ମାତ୍ର ଆମେ ନଗଣ୍ୟ ହେଇଥାଉ। ଆମେ ପ୍ରଭୁଙ୍କର ସାମ୍ନାରେ ଆମେ ଯେତେ ଉଚ୍ଚ ପଦ ପ୍ରାପ୍ତ ଜଗତରେ ହେଇଥିଲେ ମଧ୍ୟ, ଯେତେ ଆମେ ଜାଗତିକ ଦୃଷ୍ଟିରେ ସମସ୍ତ ପ୍ରକାର ଜଗତର ଧନ ସମ୍ପତ୍ତିରେ ଉପଭୋଗ କରିଥିଲେ ମଧ୍ୟ, ସଦାପ୍ରଭୁଙ୍କ ସାମ୍ନାରେ ଆମେ କ୍ଷୁଦ୍ର ଠାରୁ କ୍ଷୁଦ୍ର ପୁଣି ନଗଣ୍ୟ ବୋଲି ଦେଖାଯାଇଥାଉ। ଈଶ୍ୱରଙ୍କର ସାହାଯ୍ୟ ବିନା କାର୍ଯ୍ୟ କରିବା ନିମନ୍ତେ ସେ ଅସମ୍ପୂର୍ଣ୍ଣ, ଅକ୍ଷମ, ଅସମର୍ଥ ଓ ଅକର୍ମଣ୍ୟ। ଈଶ୍ୱରଙ୍କର ବିନା ଯୋଜନାରେ ଯେକୌଣସି କାର୍ଯ୍ୟ କଲେ ଯଦି ପ୍ରଭୁଙ୍କର ତହିଁ ପ୍ରତି ଆଶୀର୍ବାଦ ନଥିବ, ତାଙ୍କର ସନ୍ତୋଷ ନଥିବ, ତାହା ଅସମର୍ଥ, ଅକର୍ମଣ୍ୟ ବୋଲି ଗଣାଯାଏ। ଏ ସମସ୍ତ ଆବଶ୍ୟକତା ସତ୍ତ୍ୱେ ଈଶ୍ୱର ତାଙ୍କର ଅସୀମ କୃପା ଓ ଅନୁଗ୍ରହ ସକାଶୁ ବିଜାତୀୟମାନଙ୍କ ନିକଟରେ ସାହସର ସହ ଅନାଦି କାଳରୁ ଗୁପ୍ତ ଥିବା ନିଗୂଢ଼ ତତ୍ତ୍ୱ ତଥା ବୋଧର ଅଗମ୍ୟ ଈଶ୍ୱରଙ୍କର ଯୋଜନା ସଫଳ କରିଅଛନ୍ତି। ତାଙ୍କର ବିନା ଆଶୀର୍ବାଦରେ କୌଣସି ଯୋଜନା ସଫଳ ହେଇନପାରେ। ଅନାଦି କାଳରୁ ଗୁପ୍ତ ଥିବା ନିଗୂଢ଼ ବିଷୟ ସବୁ, ଯାହାକି ବୋଧର ଅଗମ୍ୟ, ତାହା ସଦାପ୍ରଭୁ ତାଙ୍କର ଇଚ୍ଛାରେ ସାଧନ କରିଥାନ୍ତି। ଈଶ୍ୱରଙ୍କର ଯୋଜନାର ସଫଳ ରୂପାୟନ ନିମନ୍ତେ ନିଜକୁ ନମ୍ର ଭାବରେ ତାଙ୍କ ପଦ ତଳେ ସମର୍ପଣ କରି ଧୈର୍ଯ୍ୟ ସହ ଅପେକ୍ଷାରେ ରହୁ। ତାହେଲେ ଆମେମାନେ ତାହାଙ୍କ ଠାରୁ ଶାରୀରିକ, ଆତ୍ମିକ ସବୁ ପ୍ରକାର ଉନ୍ନତିରେ ଆମେମାନେ ଆଶୀର୍ବାଦ ଯୁକ୍ତ ହେଇପାରିବା। ଆଉ ପ୍ରଭୁ ଆମ ସମସ୍ତଙ୍କୁ ତାଙ୍କର ଦୟାର ହସ୍ତ, ଅନୁଗ୍ରହର ଆଖି ସବୁବେଳେ ରଖିବେ। ପ୍ରଭୁ ଏଇ ବାକ୍ୟରେ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ କରୁଅଛୁ। ଆମେମାନେ ଯେପରି ପ୍ରଭୁ ତୁମ ଇଚ୍ଛା ବୁଝିବୁ, ତୁମ ବାକ୍ୟର ନିଗୂଢ଼ ତତ୍ତ୍ୱ ମର୍ମ ନିଜ ମନ ମଧ୍ୟରେ ପ୍ରଭୁ ସଞ୍ଚୟ କରିକି ତହିଁ ଅନୁଯାୟୀ ଚଲିବାକୁ ପାରିବୁ, ସେପରି ଦୟା କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।